ଡି ବ୍ରଦର୍ସଙ୍କ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ରଙ୍କ ଯୋଗଦାନକୁ ନେଇ ଅଡୁଆରେ ବିଜେପି। ବିଜେପି ନେତା ସମୀର ଦେ କହିଛନ୍ତି, କଟକରେ ଦଳର ପତିଆରା ବୃଦ୍ଧି ପାଇଁ ସେ ଧର୍ମେନ୍ଦ୍ରଙ୍କୁ ଡି ବ୍ରଦର୍ସଙ୍କ କାର୍ଯ୍ୟକ୍ରମକୁ ନେଇଥିଲେ। ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ସାରା ଓଡ଼ିଶାରେ ବର୍ତ୍ତମାନ ମାନେ ସମସ୍ତ ସାଧାରଣ ଲୋକଙ୍କର, ଯୁବକମାନଙ୍କର, ସମସ୍ତଙ୍କ ମନରେ ଗୋଟେ ଭରପୁର ଆନ୍ଦୋଳନ ସୃଷ୍ଟି ହେଇଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକରି, କାରଣ ସେ ଏତେ ପପୁଲାର ଦିନକୁ ଦିନ ସେ ହେଉଛନ୍ତି। ତେଣୁ ଏଥିରେ ମଧ୍ୟ ମୁଁ ବି ଇଚ୍ଛା ପ୍ରକାଶ କଲି କଟକରେ ଆମର ସିଏ ଆସନ୍ତୁ ଏବଂ ଆସିଲେ ଆମ ପତିଆରା ବଢ଼ିବ।
ସମୀର ଦେଙ୍କ ଏହି ମନ୍ତବ୍ୟ ବୟାନ କରୁଛି କେତେ ପ୍ରଭାବଶାଳୀ ଥିଲେ ଧଳ ସାମନ୍ତ ବ୍ରଦର୍ସ। କେନ୍ଦ୍ରରେ କ୍ଷମତାରେ ଥିବା ବିଜେପି ଭଳି ଶକ୍ତିଶାଳୀ ଦଳକୁ ନିଜ ସ୍ଥିତି ସଜାଡ଼ିବା ଲାଗି ଶେଷରେ ଧଳ ସାମନ୍ତ ଭାଇଙ୍କ ଦ୍ୱାରସ୍ଥ ହେବାକୁ ପଡ଼ିଥିଲା। ସୁଶୀଲ ଧଳ ସାମନ୍ତଙ୍କ ଦ୍ୱାରା ଆୟୋଜିତ ରକ୍ତଦାନ ଶିବିରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେବା ନେଇ ସମୀର ଦେ ରଖିଥିବା ପ୍ରତିକ୍ରିୟା ଧଳ ସାମନ୍ତ ଭାଇଙ୍କ ରାଜନୈତିକ ପତିଆରାକୁ ସ୍ପଷ୍ଟ କରୁଛି। ତେବେ କେବଳ ବିଜେପି ନୁହେଁ, ସବୁ ଦଳର ନେତା ରାଜନୈତିକ ଫାଇଦା ଉଠାଇବା ଲକ୍ଷ୍ୟରେ ହିଁ ଏମାନଙ୍କ ପାଖକୁ ଯାଉଥିବା କୁହାଯାଉଛି।
ଯୁବଶକ୍ତି ମ୍ୟାଗାଜିନ୍ ଉଦ୍ଘାଟନ ହେଉଛି, ସେତେବେଳେ ରାଜ୍ୟପାଳଙ୍କର ଅଛି, ସେଠି ମୁଖ୍ୟମନ୍ତ୍ରୀଙ୍କର ଅଛି, ସେଠି ଚାରିଟା ମନ୍ତ୍ରୀଙ୍କର ଅଛି, ସେଠି ପୋଲିସ ପ୍ରଶାସନିକ, ଜିଲ୍ଲା ପ୍ରଶାସନିକ ବିଶିଷ୍ଟ ବ୍ୟକ୍ତି ଲୋକଙ୍କର ମଧ୍ୟ ମେସେଜ ଅଛି। ତେଣୁ ଏଥିରେ ଗୋଟେ ମହଲ ସୃଷ୍ଟି ହେଉଛି। ତେଣୁ ସେ ଦୃଷ୍ଟିରୁ ମୁଁ ତାଙ୍କୁ ଡାକିଥିଲି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଡି ବ୍ରଦର୍ସଙ୍କ କାର୍ଯ୍ୟକ୍ରମରେ ଯୋଗଦେବା ବିଜେପିର ଭିତରି ଉଦ୍ଦେଶ୍ୟକୁ ପଦାକୁ ଆଣିଛି। ଡି ବ୍ରଦର୍ସଙ୍କ ସମ୍ପର୍କରେ ନ ଜାଣି ସେ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଧର୍ମେନ୍ଦ୍ର ପୂର୍ବରୁ ସଫେଇ ଦେଇସାରିଛନ୍ତି। ତେବେ ଧର୍ମେନ୍ଦ୍ର ଡି ବ୍ରଦର୍ସଙ୍କ କାର୍ଯ୍ୟକୁ ବାଇମୁଣ୍ଡିଙ୍କ ସହ ତୁଳନା କରିବାକୁ ବୁଦ୍ଧିଜୀବୀ ସହଜରେ ଗ୍ରହଣ କରିନାହାନ୍ତି।
ବାଇମୁଣ୍ଡି କାହାକୁ କହିଲେ? ବାଇମୁଣ୍ଡି କହିଲେ, ମୁଁ କହିଥିଲି କଟକ, ମୁଁ ଆଜି ବି ସେ ମତରେ ସ୍ପଷ୍ଟ ଅଛି, ଓଡ଼ିଶା ବିଲକୁଲ ନୁହେଁ, ଓଡ଼ିଶାର କୋଉ ବି ଯୁବକ ଭଲ କାମ କରାଯିବ, ତାର ସେ ଯୁବକ ସୁଲଭ ଗୁଣକୁ, ତାର ଉନ୍ମାଦନାକୁ ଧର୍ମପଦ କୁହାଯିବ, ନହେଲେ ବାଇମୁଣ୍ଡି କୁହାଯିବ। କଟକ ଯୁବକ ସଂଘକୁ ମୁଁ କହିଥିଲି, କଟକ ଯୁବକ ସଂଘର ନେତୃତ୍ୱକୁ ମୁଁ କହିଥିଲି, ମୁଁ ସେ ଚରିତ୍ରକୁ ପ୍ରଥମ ଥର କରି ଷ୍ଟେଜରେ ଦେଖିଲି।
ଯଦି କୌଣସି ବ୍ୟକ୍ତିକୁ ସେ ତୁଳନା କରିଥାନ୍ତି ବାଇମୁଣ୍ଡି ସାଙ୍ଗରେ, ତାହା ମୁଁ ତ ଗ୍ରହଣ କରିପାରିବିନି କେବେ ହେଲେ, କାରଣ ପ୍ରତ୍ୟେକ ଓଡ଼ିଆ ପ୍ରାଣରେ, ଓଡ଼ିଆ ମନରେ, ଓଡ଼ିଆ ହୃଦୟରେ ବାଇମୁଣ୍ଡିର ସ୍ଥାନ ସ୍ୱତନ୍ତ୍ର ଏବଂ ଅନନ୍ୟ। ମୁଁ ଭାବୁଛି ଏକଦମ ଅପ୍ରାସଙ୍ଗିକ ହେଇଛି।
ଧଳ ସାମନ୍ତ ଭାଇଙ୍କ କଳା କାରନାମା ସମ୍ପର୍କରେ ରାଜନେତା ଯେ କିଛି ଜାଣିନଥିଲେ ତା ନୁହେଁ, ସବୁ ଜାଣିଶୁଣି ସେମାନେ ଏଇ ଦୁଇ ଭାଇଙ୍କ ପାଖକୁ ଯାଉଥିଲେ। କାରଣ ଦୁଇ ଭାଇଙ୍କ ପାଖରେ ଥିଲେ 5000 ଯୁବକ, ତା ସହିତ ଅର୍ଥ ଓ ବାହୁବଳ। ନେତା ଏସବୁକୁ ଯେ ହାତଛଡ଼ା କରିବାକୁ ଚାହୁଁନଥିଲେ ତାହା ସ୍ପଷ୍ଟ। ଏଭଳି କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ରଙ୍କ ଯୋଗଦାନ ବିଜେପି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି।
ଏଟା ବିଜେପି ନିଶ୍ଚିତ ଭାବରେ ଡ୍ୟାମେଜ ବହୁତ ଭାବରେ ତାଙ୍କର ଯେଉଁ ଭାବମୂର୍ତ୍ତି ଧର୍ମେନ୍ଦ୍ର ବାବୁଙ୍କର ହୁଅନ୍ତୁ, ସମୀର ବାବୁଙ୍କର ହୁଅନ୍ତୁ, ଯେଉଁମାନେ ସେ ଦଳରେ କଟକରେ ଏବଂ ରାଜନୀତିରେ ପ୍ରମୁଖ ଆଗଧାଡ଼ି ନେତା, ତାଙ୍କର ନିଶ୍ଚୟ ଇମେଜ ଡ୍ୟାମେଜ ହେବ।
କଟକରୁ ନଭେଶ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।